ଗୁଟେ ଜଣକଟା ଦେଖେଇ ଦଉନ୍, ଯେନ୍ମାନେ ବିରୋଧ କରିଥିଲେ, ମୁଇଁ ରାଜନୀତି ଛାଡ଼ିଦେମି, ଏକଦମ ସବୁଦିନ ଲାଗି ରାଜନୀତି ଛାଡ଼ିଦେମି। ଓଡ଼ିଶାରେ ସବୁ ଯାକ ଘର ଦ୍ୱାର ଭଙ୍ଗା ହଉଛେ। ନରସିଂହ ମିଶ୍ର ତ ନାଇଁ ଭାଙ୍ଗବାର, ନବୀନ ପଟ୍ଟନାୟକ ଭାଙ୍ଗୁଛେ, ନବୀନ ପଟ୍ଟନାୟକ ଭାଙ୍ଗୁଛେ। ସେ ଯଦି ମିଛେ କହିବା ଏମଏଲଏ ଉଚ୍ଛେଦ କରବା ଲାଗି ଆଉଛେ ବୋଲିକରି, ମୁଇଁ ଯାଇଥିଲି, ମହାରାଣୀ ସାଗର ଲୋକ ମା ଭଉଣୀମାନେ ବହୁତ ଥିଲେ, କହି କରି ଆଇସିନି ଯେ ତମକୁ ଉଚ୍ଛେଦ କରି ଆସବା, ଠେଙ୍ଗା ଗୋଟେ ଗୋଟେ ଧରବ ଆର୍ ପିଟିକରି ଖେଦିଦେବ, ମୁଇଁ ଅଛେ ତମ ସାଙ୍ଗେ ବୋଲି। ମ୍ୟୁନିସିପାଲିଟି ନୋଟିସ ଦେଇଥିଲା, ମୁଇଁ ନିଜେ ଯାଇକରି ସେନ ବନ୍ଦ କରିଛେଁ, ନିଜେ ଯାଇକରି ବନ୍ଦ କରିଛେଁ ଏବଂ କହିଛେଁ, ଲେଖିକିରି ବି ଦେଇଛେଁ, ଇଟା ଯଦି ଭାଗବ ବୋଲେ ଇନ ମହାଭାରତ ହବା ବୋଲିକରି। ଲୋକ ଗାଁ ଗହଳିରେ ଯେନ୍ମାନେ ଥିସନ୍, ସେମାନେ ଗାଁରେ କାମ ନାଇଁ ପାନ୍, ତାଙ୍କର ପେଟ ପୁଷବାର ଲାଗି ସେମାନେ ଟାଉନକେ ଆସନ୍, ହୋଟେଲରେ ରହି ନାଇଁ ପାରନ୍ କି ଭଡ଼ା ଘରେ ରହି ନାଇଁ ପାରନ୍, ସେଥିଲାଗି ସରକାରୀ ଜମିରେ କୁଡ଼ିଆଟେ କରିକରି ରହେସନ୍। ସେମାନେ ଗରିବ ହେ, ଭୂମିହୀନ ହେ, ଅତଏବ ସେମାନେ ଯେନ୍ ସରକାରୀ ଜମି ଦଖଲ କରିଛନ୍, ସେ ଜାଗାରୁ ତାଙ୍କୁ ଉଚ୍ଛେଦ କରବାର ପରିବର୍ତ୍ତେ, ଉଚ୍ଛେଦ ତ ଆଇନ ଅନୁସାରେ କରି ଏକା ନାଇଁ ପାରନ୍, ଓକିଲ ହିସାବରେ ମୁଁ ଯାହା ଜାଣିଛେ, ତାଙ୍କ ନାଁରେ ପର୍ଚା ଫଟା କରିଦିଅ। ଏଇଟା ହଉଛି ଏକ ନମ୍ବର ଦାବି। ଦୁଇ ନମ୍ବର ଦାବି ଥିଲା, ଯେନ୍ମାନେ ଭୂମିହୀନ କିନ୍ତୁ ଗରିବ ନୁହେଁ, ସେ ବହୁତ ଦିନ ହେଲା ଘର କରିକରି ଅଛନ୍, ତାଙ୍କୁ ବି ବେଦଖଲ ନାଇଁ କରିକରି ତାଙ୍କ ନାଁରେ ପର୍ଚା କରିଦିଅ ଏବଂ ଯେ ନିୟମ ଅଛେ ସେ ଜାଗାର ମୂଲ୍ୟ ଯେତିକି ପଡ଼ବା ତାଙ୍କନୁ ତମେ ନେଇପାର। ଏଇଟା ହଉଛେ ଦୁଇଟା ଆମର ଦାବି। ଆଜି ଆଇଛନ୍ ଭୂମିହୀନ ମାନେ ଆଇଛନ୍, ଏଇଟା ତାଙ୍କର ଦାବି ହେ। ଇତାର ଆଗରୁ ବି ସେମାନେ ଦାବି କରିଥିଲେ ମୋର ପାଖେ ଆସିକରି। ସେଥିଲାଗି ବିଧାନସଭାର ଯେନ୍ କମିଟି ଅଛି, ସେ କମିଟିରେ ବି କଥା ପଡ଼ିଥିଲା। ଇନ ମ୍ୟୁନିସିପାଲିଟି କାର୍ଯ୍ୟକଳାପ ବାବଦରେ ମୁଁ ଯେତେବେଳେ ତର୍ଜମା କରୁଥିଲି, ସେତେବେଳେ ବି କଥା ପଡ଼ିଥିଲା, ବିଧାନସଭାରେ ବି କଥା ପଡ଼ିଥିଲା ଏବଂ ସେ କଥା ଅନୁସାରେ କିଛି କାଗଜ ଲେଖାପଢ଼ା ହେଇଛେ। ମ୍ୟୁନିସିପାଲିଟି ଅଫିସର ମୋତେ କହୁଥିଲେ, ଆପଣ ଯେନ୍ ଦାବି କରିଛନ୍, ଆମେ କଲେକ୍ଟରଙ୍କୁ ସୁପାରିଶ କରିକିରି ପଠେଇଛୁ। ବିଧାନସଭା କମିଟିରେ ବି ରାଜସ୍ୱ ବିଭାଗର ଅଫିସର ମାନେ କହିଥିଲେ, ଆମେ ବି ରିପୋର୍ଟ ମାଗିଛୁ କଲେକ୍ଟରନୁ। ଅତଏବ ଆମେ ଯେନ୍ ଦାବି କରିଥିଲା, ସେ ବାବଦରେ କାଗଜ କଲମ ଆରମ୍ଭ ହେଲାନ, କାଗଜ ମାନେ ଗୋଟେ ଟେବୁଲରୁ ଆଉ ଗୋଟେ ଟେବୁଲକେ ଗଲାନ। କିନ୍ତୁ ଯେହେତୁ ଡେରି ହେଲା, ଆଜି ଫେର ଗାଏ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ଆମେ କିଛି ବେଆଇନ କଥା ନାଇଁ କହିବାର, ଆମେ ଯାହା କହୁଛୁ ଆଇନ ସମ୍ମତ ହେ। ସୁପ୍ରିମକୋର୍ଟ ଜଜମେଣ୍ଟ ବି ଅଛେ, ଓଡ଼ିଶା ସରକାର ଆଇନ ବି ଅଛେ, ସେ ଆଇନ ଖାଲି କାର୍ଯ୍ୟକାରୀ କରବାର କଥା। ଆଜି କଲେକ୍ଟରଙ୍କୁ ବସିକରି ମୁଁ ବୁଝାଉଥିଲି ଦାବିପତ୍ର ଦେଲା ବେଳେ, କେନ୍ତା କରି ସେମାନେ ଜମିର ପାର୍ଚା ପଟା ଦେଇପାରବେ। କଲେକ୍ଟରଙ୍କୁ ଧନ୍ୟବାଦ ଦଉଛେ, ସେ ଆମର କଥା ଶୁଣିଥିଲେ, ମନ୍ତବ୍ୟ ଦେଇକରି ଶୁଣିଥିଲେ ଏବଂ କହିଥିଲେ, ମୁଇଁ ନିଶ୍ଚୟ ପ୍ରକ୍ରିୟା ଆରମ୍ଭ କରିବି ଏବଂ ଯେତେ ଦୂର ହେଇପାରେ ଆମେ ତାକେ କର୍ମା। ମୁଁ କହିଲି, କିଛି କାମ ଜଲ୍ଦି ହେଇପାରବା ଆର୍ କିଛି ଜାଗାରେ କିସମ ବଦଲାବାକେ ପଡ଼ିପାରେ। ଯେନ୍ତା କି ମହାରାଣୀ ସାଗର, ସାଗର ବୋଲି ଲେଖା ହେଇଛେ କିସମ, ସେଟା ଜଲ୍ଦି ନାଇଁ ହେଇପାରେ, କିସମ ବଦଲାବାକେ ପଡ଼ବା, ତାରପରେ ସେ ଜମିର ପଟ୍ଟା ଦିଆଯାଇ ପାରବା। କିନ୍ତୁ ତାଙ୍କୁ କହିଛେ, କିସମ ବଦଲାବାର ତକ୍ ତାଙ୍କୁ ସେ ଜାଗାରୁ ଉଚ୍ଛେଦ ନାଇଁ କରାଯାଉ।
ଏବଂ ମୁଁ ଆଶା କରୁଛେ ସେ ଜାଗାରୁ ସେ ଉଚ୍ଛେଦ ନାଇଁ କରନ୍। ଆର୍ କିଏ ଯଦି ମିଛେ କହିବା ଏମଏଲଏ ଉଚ୍ଛେଦ କରବା ଲାଗି ଆଉଛେ ବୋଲିକରି, ମୁଇଁ ଯାଇଥିଲି, ମହାରାଣୀ ସାଗର ଲୋକ ମା ଭଉଣୀ ମାନେ ବହୁତ ଥିଲେ, କହି କରି ଆଇଥିଲି ଯେ ତମକୁ ଉଚ୍ଛେଦ କରି ଆସବା, ଠେଙ୍ଗା ଗୋଟେ ଗୋଟେ ଧରବ ଆର୍ ପିଟିକରି ଖେଦିଦେବ, ମୁଇଁ ଅଛେ ତମ ସାଙ୍ଗେ ବୋଲିକି କହୁଥିଲି ତାକୁ। ଏ ନବୀନ ପଟ୍ଟନାୟକ ସରକାର, ଏ ଗରିବ ମାନଙ୍କର ବିରୋଧୀ ସରକାର। ଏ ଗୋଟେ ଆଇନ ଆଣିଥିଲେ ବିଧାନସଭାରେ ଯେ ଯେନ୍ମାନେ ସରକାରୀ ଜମିନ ଗରିବ କାଏଁ ଧନୀ କାଏଁ ସରକାରୀ ଜମି ଦଖଲ କରିଛନ୍, ସେମାନଙ୍କୁ 7 ବରଷ ଜେଲ ଆର୍ ଜରିମାନା, ଏ ଦୁଇଟା ରଖିଥିଲେ ବିଧାନସଭାରେ। ମୁଁ ଏକଲା ତାକେ ବିରୋଧ କଲି। ଆଜି ପର୍ଯ୍ୟନ୍ତ ସେ ଆଇନ ନିଏ ହେଇପାରେ। କାହିଁ ଲାଗି ମୋର ଯୁକ୍ତି କାଟବାଟା ତାଙ୍କ ଲାଗି ସମ୍ଭବ ନୁହେଁ। ସେ ମନ୍ତ୍ରୀ ବିଧାନସଭାରେ କହିଛନ୍, ଲେଖା ହେଇଛେ, ନେ ଆଜ୍ଞା, ଏଠି ଆମର ଟିକେ ଭୁଲ ହେଇଗଲା। କିନ୍ତୁ ତୃତୀୟ ମହଲାରେ ଯେନ୍ ଅଫିସର ମାନେ ଅଛନ୍, ସେ ମନ୍ତ୍ରୀ କହୁଥିଲେ, ତାଙ୍କୁ ରାତି ଡାକିଲେ ଆର୍ ଗାଲି ଦେଲେ, ବିଲ୍ ପାସ୍ କରିଦେଲେ, କିନ୍ତୁ ଗଭର୍ଣ୍ଣର ଦସ୍ତଖତ ନାଇଁ ଦେଲେ। କାହିଁ ଲାଗି ମୋର ଯୁକ୍ତି ସେ ପଢିଲେ, ସେ ଆଇନ ହେଇ ନାଇଁ ପାରେ। ଯେନ୍ ଜଣେ ବିଧାୟକ ବିରୋଧ କରିଥିଲା ସେ ଆଇନକେ, ତାର ବିରୁଦ୍ଧରେ ଇ ବିଜେଡି ଦଳ ଲୋକମାନେ କହୁଛନ୍। ତାଙ୍କର ବିଜେଡି ଲୋକ ଗୁଟେ କହିଥିଲା କାଏଁ ଦେଖେଇ ଦଉନ୍ ରେକର୍ଡ ପତ୍ରରେ ତ ଲେଖା ହେଇକି ଥିସି। ବିଧାନସଭାରେ ଯେ ଯାହା କହିଲା ଲେଖା ହେଇକି ଥିସି। ଗୋଟେ ଜଣଙ୍କଟା ଦେଖେଇ ଦଉନ୍, ଯେନ୍ମାନେ ବିରୋଧ କରିଥିଲେ। ମୁଇଁ ରାଜନୀତି ଛାଡ଼ିଦେବି, ଏକଦମ ସବୁଦିନ ଲାଗି ରାଜନୀତି ଛାଡ଼ିଦେବି। ସେମାନଙ୍କର ପାର୍ଟିଟା ଫିଟେ, ସେମାନଙ୍କର ପାର୍ଟିଟା ଫିଟେ, ଏତ୍କି ଡରସନ୍ତି। ଏବଂ ମନ୍ତ୍ରୀ ଯେନ୍ତା ଭୁଲ ହେଇଛେ ବୋଇଲେ ପଛକା ସେ ମନ୍ତ୍ରୀକେ ଅଲଗେ ବି ଦେଇଥିଲେ। ଓଡ଼ିଶାରେ ସବୁ ଯାକ ଘର ଦ୍ୱାର ଭଙ୍ଗା ହଉଛେ, ନରସିଂହ ମିଶ୍ର ତ ନାଇଁ ଭାଙ୍ଗବାର, ନବୀନ ପଟ୍ଟନାୟକ ଭାଙ୍ଗୁଛେ, ନବୀନ ପଟ୍ଟନାୟକ ଭାଙ୍ଗୁଛେ। ଏବଂ ଏ ମ୍ୟୁନିସିପାଲିଟି ନିର୍ବାଚନ ପରେ ରାଧାକୃଷ୍ଣ ମନ୍ଦିର ଭାଙ୍ଗବା ଲାଗି କିଏ ନୋଟିସ ଦେଇଥିଲା? ମ୍ୟୁନିସିପାଲିଟି ନୋଟିସ ଦେଇଥିଲା। ମୁଁ ନିଜେ ଯାଇକିରି ସେନ ବନ୍ଦ କରିଛେଁ, ନିଜେ ଯାଇକିରି ବନ୍ଦ କରିଛେଁ ଏବଂ କହିଛେଁ, ଲେଖିକିରି ବି ଦେଇଛେଁ, ଇଟା ଯଦି ଭାଗବ ବୋଲେ ଇନ ମହାଭାରତ ହବା ବୋଲିକିରି। ତାରପରେ ବେହେରାପାଲି, ବେହେରାପାଲିର କେମାନେ ଆଇଛନ୍? ଆରେ ବେହେରାପାଲି କିଏ ଆଇଛନ୍ କି ନାଇଁ? ଇଆଡ଼େ ଆଇଛନ୍ ବେହେରାପାଲି ତୁ। ତାଙ୍କର ଘର ଭାଙ୍ଗବା ଲାଗି ଗଲେ, ତାଙ୍କର ଘର ଭାଙ୍ଗବା ଲାଗି ଗଲେ। ସାଙ୍ଗେ ସାଙ୍ଗେ ମୁଁ ଖବର ପଠାଲି, ଘର ନାଇଁ ଭାଙ୍ଗ, ଲେଖିକରି ଦେଲି, ଘର ଭାଙ୍ଗବାର ବନ୍ଦ କର। ଆଇନ କାନୁନ ଦେଖେଇକି ଲେଖିକିରି ଦେଲି। ବିଧାନସଭାରେ ତାଙ୍କର ଲୋକ ଜଣେ କୋଶ୍ଚିନ୍ କଲା, ପ୍ରଶ୍ନ ପଚାରିଲା, ସେଟା କାଁ କରି ଭଙ୍ଗା ନେଇଗଲା? ମ୍ୟୁନିସିପାଲିଟି ଅଫିସର ଲେଖିକିରି ଦେଇଛନ୍, ଏମଏଲଏ ବିରୋଧ କଲେ ଭାଙ୍ଗବାରଟା, ଲେଖିକିରି ଦେଲେ ନାଇଁ ଭାଙ୍ଗ ବୋଲି, ଆମେ ନାଇଁ ଭାଙ୍ଗବାର ବୋଲି ଲେଖିକିରି ଦେଇଛନ୍। ତାହେଲେ ଘର ଭାଙ୍ଗୁ କିଏ? ଯୋଡ଼େ ତ ଉଦାହରଣ ତମକୁ ଦେଲି। ମ୍ୟୁନିସିପାଲିଟି ଇଆଡ଼େ ଗୋଟେ କଥା କହୁଛେ, ଯେନ୍ ଟୁଣେ ଭାତ ଖାଉଛେ ସେ ଟୁଣେ ମଇଳା ବି ଖାଉଛେ, ହେଲେ ଦୋଷ ଦୁନିଆ ମାନଙ୍କୁ ଦଉଛେ। ଆଜି ବହୁତ ଲୋକ ବହୁତ କଥା କହିଲେ ନା, ସମସ୍ତଙ୍କୁ ମୁଁ କହିଦଉଛେ ଗଣମାଧ୍ୟମ ଜରିଆରେ, ଯେନ୍ ମା ଭଉଣୀ ମାନେ ଆଇଛନ୍, ତମର ଘର କେହି ଭାଙ୍ଗି ନେଇ ପାରନ୍। 2 ନମ୍ବର ହେଲା ସମସ୍ତେ ପର୍ଚା ପାଇବ, କିଏ ଆଗ ପାଇପାର କିଏ ପଛେ ପାଇବ, ସମସ୍ତେ ପର୍ଚା ପାଇବ। ଯଦି କିଏ ପର୍ଚା ନାଇଁ ପାଏ, ପୁରା ଦିନ ଏଇ 84 ବର୍ଷ ବି ମୋକଦ୍ଦମା କରି କରି ଓକିଲ ହିସାବରେ ମୁଁ ତାକୁ ପର୍ଚା କରିଦେବି, ଏତିକି ବି ମୁଁ ଜବାବ ଦଉଛେ। ଆମେ ତ ବେଆଇନ କଥା ନାଇଁ କହିବା, ଆଇନ କଥା କହୁଛୁ। ବେଆଇନ କଥା କହିଥିଲେ ତ ଆଜି କଲେକ୍ଟର କହିଥିଲେ ନାଇଁ ପାରେ ଆଜ୍ଞା ବୋଲିକିରି, ସେ ନାଇଁ କହି। ଆଜି ବହୁତ ଲୋକ ଆସିକିରି ଜମା ହେଇଛନ୍, ହଜାର ସଂଖ୍ୟାରେ ଆସିକିରି ଜମା ହେଇଛନ୍। ଆପଣମାନଙ୍କୁ କୃତଜ୍ଞତା ଦଉଛି, ଜଣାଉଛେ। ମା ମାନେ ସଡ଼କକେ ନାଇଁ ବାହାରିଲେ ସବୁ କଥା ସମାଧାନ ନାଇଁ ହୁଏ। ତମର ମାନଙ୍କର ସହଯୋଗ ସାହାଯ୍ୟ ଏକାନ୍ତ ଦରକାର ହେ। କିଏ କାଣା ଡରେଇ ଗଲା, କିଏ ଡରେଇ ନାଇଁ ପାରନ, ହେଟା ଖାଲି କାଗଜ ବାଗ ହେ।
କିଛି ନାଇଁ କରିପାରନ୍ ଏମାନେ, କିଛି ନାଇଁ କରିପାରନ୍। ଅତଏବ କେହି ତମର ଅନିଷ୍ଟ ନାଇଁ କରିପାରନ୍। ପଟ୍ଟା ନିଶ୍ଚୟ ପାଇବ, ପାଞ୍ଚା ନିଶ୍ଚୟ ପାଇବ, ସେ ଜମିର ମାଲିକ ତମେ ହବ। ଖାଲି ଟିକେ ନା ଅଲଗା ଯେନ୍ଟା ହେଲା, ଧନୀ ଲୋକମାନେ ସେ ଜମି ଲାଗି କିଛି ପଇସା ଦେବାକେ ପଡବା, ବାହାଲିଆ ନାଇଁ ହେଇପାରେ ନିୟମ ଅନୁସାରେ। କିନ୍ତୁ ଯେନ୍ମାନେ ଗରିବ ଲୋକ, ସେମାନଙ୍କଟା ବାହାଲିଆ ହେବା ହିଁ ହେବା, ବାହାଲିଆ ହେବା ହିଁ ହେବା, ପଇସା ନାଇଁ ପଡେ। ଏଇଟା ଓକିଲ ହିସାବରେ ମୁଁ କହୁଛେ, ସରକାରୀ ଆଇନ ଅଛି, ସେଥିଲାଗି ଏତିକି ଦମରେ ମୁଁ କହିପାରୁଛେ। ଏତିକି କହିକରି ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୋର କଥା ମୁଁ ସାରୁଛେ।